ଯୋଉ ଲାଇଟ୍ ଦଉଛ ଖାଲି ଚକଚକ ଦିଶୁଛି ଯେମିତି। ଆଉ କେହି ଯିବେନି ପ୍ଲିଜ, ଟିକେ ଫିଲ୍ମ ଦେଖିବେ, ଇଣ୍ଟରଭାଲରେ ପଚାରିବେ, ପରେ ପଚାରିବେ କେମିତି ଲାଗିଲା, ପଳେଇ ରିଭ୍ୟୁଟା ବି ନେବେ କେମିତି ଲାଗିଲା। ତମମାନଙ୍କ ପାଇଁ ନାହିଁ, ତମମାନଙ୍କ ଗୋଟେ ଗ୍ୟାଲେରୀ ଅଛି। ହଉ, ତମ ସବୁ ଗ୍ଲାମରସ୍ ହିରୋଇନ ଆସିଲେଣି, ତମ ସବୁ ପଳେଇବ, ମୋର ନେଇଯାଅ ଆଗେ।
ଭାଇ, କଣ କହିବେ? ଆଜି ରିଲିଜ ହେଲା ଫାଇନାଲି ଡେଲିଭରି ବୟ, କଣ କହିବେ?
ପ୍ରଥମ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଏଇଠି ଏକଜୁଟ ହେଇଛନ୍ତି ଆଉ ଆମ ଶୋଭାଯାତ୍ରା ସବୁବେଳେ ସାଥ ଦେଇଛନ୍ତି। ଏତେ ପ୍ରତୀକ୍ଷିତ, ଏତେ ବିଖ୍ୟାତ, ଏତେ ବଜ୍ ଥିବା ଫିଲ୍ମ ଡେଲିଭରି ବୟ ଆଜି ମୁକ୍ତି ଲାଭ କରୁଛି। ଖଚାଖଚ ଭିଡ଼ ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଇତିହାସ ରଚିଛି। ମୁକ୍ତି ଲାଭ କରିବା ଆଗରୁ ଟିକସ ଫ୍ରି ହେଇଛି। ଏବଂ ସବୁଠୁ ବଡ଼ କଥା, ମାନ୍ୟବର ରାଜ୍ୟମନ୍ତ୍ରୀ his excellency Ganeshi Lalji ଆଜି ମୁଖ୍ୟ ଅତିଥି ହିସାବରେ ଆସୁଛନ୍ତି। ସେ ନିଜ ତରଫରୁ ଏ ପ୍ରପୋଜାଲଟା ରଖିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ବିଶେଷ ଧନ୍ୟବାଦ ଜଣାଉଛି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀଙ୍କୁ ଯେ ଏଭଳିଆ ଗୋଟେ ଷ୍ଟାରକାଷ୍ଟ, ଏଭଳିଆ real life based film with commercial formats ଆଣିକି ଜନତା ଜନାର୍ଦ୍ଦନ ସାମ୍ନାରେ ରଖୁଛନ୍ତି। ଆମର ଆଶା ଆଉ ପ୍ରାର୍ଥନା ଜନତାଙ୍କୁ ଯେ ଏଭଳି ଗୋଟେ ଭିନ୍ନ ତଥ୍ୟର ଫିଲ୍ମ ଆସିକି ଦେଖନ୍ତୁ, ଉପଭୋଗ କରନ୍ତୁ। ସବୁ କଳାକାର ଭଳିଆ ମୋର ବି ଆଶା ଅଛି। ପୋଷ୍ଟର ବି ମୁଁ ଲଗେଇଛି। ଯଦି ମୋର ସେତିକି ବିଶ୍ୱାସ ନଥାନ୍ତା ସବଜେକ୍ଟ ଉପରେ, ମୁଁ ଟିକେ ଚୁଜି ବି। ୟା ପରେ ଆପଣଙ୍କ ଉପରେ ଯେ ଆପଣ କେତେ ପ୍ରଚାର କରୁଛନ୍ତି, ଅଡିଏନ୍ସର ଭ୍ୟୁ ନେବେ, ସେଇଟା ବହୁତ ଡିପେଣ୍ଡ କରୁଛି। ନିଶ୍ଚୟ ଅଡିଏନ୍ସକୁ ପସନ୍ଦ ଆସିବ, ସେମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଏବଂ ଗୋଟେ ଯେଉଁ ତାଙ୍କର ପ୍ରଶ୍ନ ଥାଏ ଯେ ନୂତନ ଫିଲ୍ମ କାହିଁ ହେଉନି, ଭଲ ଫିଲ୍ମ କାହିଁ ହେଉନି, ରିଅଲିଷ୍ଟିକ୍ ଫିଲ୍ମ କାହିଁ ହେଉନି, Delivery Boy is our film. Delivery Boy ଆଇନ ବିଷୟରେ, ଡେଲିଭରି ବୟ ଡେଲିଭରି ବୟଙ୍କ ବିଷୟରେ, ଡେଲିଭରି ବୟ ହେଉଛି ଆପଣଙ୍କ ଫିଲ୍ମ ଜନତା ଜନାର୍ଦ୍ଦନ। ଆମେ ଆପଣଙ୍କୁ ଜଗନ୍ନାଥଙ୍କ ନାଁରେ ସମର୍ପଣ କଲୁ ଏ ଫିଲ୍ମଟା, ଆପଣ ନେଇକି ଆଗକୁ ଚାଲନ୍ତୁ, ଏ ଇକୋସିଷ୍ଟମ, ଏ କଲଚରକୁ ବଢ଼ାନ୍ତୁ।
ଆଉ କଣ କହିବେ ଫିଲ୍ମ?
ରିଲିଜ ହେଇ ଆଜି ପରୀକ୍ଷାର ଫଳ ବାହାରିବ। ଆମେ ଯାହା କାମ କରିଥାଉ, ଆମେ କ'ଣ କେତେ ଭଲ କରିଛୁ, କେତେ ଖରାପ କରିଛୁ, ଦର୍ଶକ କେତେ ତାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ତ ନିହାତି ଆଜି ସେ ଜାଣିବାର ସମୟ। ତ ଏହା କହିବି ଯେ ଦର୍ଶକ ବନ୍ଧୁମାନଙ୍କୁ ଯେ ଗୋଟେ ବଢ଼ିଆ ଫିଲ୍ମ ଏତେ ଦିନ ପରେ ଓଡ଼ିଆ ସିନେମାରେ ଆସିଛି। ଗୋଟେ କମର୍ସିଆଲ ଫିଲ୍ମ, ଯେଉଁଥିରେ ବି କିଛି ଶିକ୍ଷା ଅଛି, ତା ଛଡ଼ା କିଛି ଆମକୁ ଏଣ୍ଟରଟେନମେଣ୍ଟ ମିଳିବ। ଆଉ ମୋ ପାର୍ଟ ଗୀତ କଥା, ନିହାତି ମୁଁ ଏ କଥା କହିବି ଯେ ଚାରିଗୋଟି ଗୀତ ବଢ଼ିଆ ଗୀତ ହେଇଛି, ଚାରିଗୋଟି ଗୀତ ଚାରି ଜୋନର ଗୀତ ହେଇଛି। ଆଉ ସବୁ ଗୀତ ଡିଫରେନ୍ସ ପାଟର୍ନ ଗୀତ କରିବାକୁ ଚେଷ୍ଟା କରିଛି। ସେ ରୋମାଣ୍ଟିକ୍ କୁହନ୍ତୁ ଏବଂ ପାନଗୁଆ ଖଇର କୁହନ୍ତୁ କି ଓକିଲ ଗୀତ କୁହନ୍ତୁ କି ସ୍ୟାଡ଼ ଗୀତ କୁହନ୍ତୁ, ତ ମୋ ଚେଷ୍ଟା ନିହାତି ମୁଁ ବେଷ୍ଟ ଦେଇଛି। ଏବଂ ଏଇ ଫିଲ୍ମ ଉପରେ ବହୁତ ଆଶାବାଦୀ ଅଛି ଯେ ଫିଲ୍ମର ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ପ୍ରତ୍ୟେକ ଗୀତ ଫିଲ୍ମର ସିକ୍ୱେନ୍ସକୁ ଆଗକୁ ନେବାରେ ସହାୟ ହେବ, ଆଶା ରଖିଛି। ଗୀତ ଗାଇଛନ୍ତି ବମ୍ବେର ଉଦିତ ନାରାୟଣ, ଓଡ଼ିଶାର ହ୍ୟୁମାନ ସାଗର, ଅସୀମା ପଣ୍ଡା, ଋତୁରାଜ ଏବଂ ନିହାତି ବହୁତ ବଢ଼ିଆ ଗୀତ ହେଇଛି। ଆପଣମାନେ ଫିଲ୍ମକୁ ଭଲ ପାଆନ୍ତୁ, ଗୀତକୁ ଭଲ ପାଆନ୍ତୁ। ଧନ୍ୟବାଦ।
ଆଜି ହଲରେ ଗୀତ
ନା, ନିହାତି ଯେଉଁଠି ଏବେ ଯାହା ପରିସ୍ଥିତି ଆସିଛି କରୋନା ପରେ, ତ ବଡ଼ ଫିଲ୍ମ ଆଉ ଭଲ ଫିଲ୍ମ ହେଉନାହିଁ। ତେଣୁ ନିହାତି ଆମେ ବହୁତ ଆଶାବାଦୀ ଅଛୁ ଯେ ଗୋଟେ ହଲ୍ରେ ଭଲ ଫିଲ୍ମ ଦେଖିବା। ଆମେ ତ ବହୁତ ସାରା ଫିଲ୍ମ କରୁଛୁ, କିନ୍ତୁ ଯେଉଁଠି ଗୋଟେ ଭଲ ଫିଲ୍ମର ମାନ୍ୟତା ଯାଉ ସରକାରଙ୍କ ତରଫରୁ ଟ୍ୟାକ୍ସ ବି ହେଇଛି, ତ ସେ ବହୁତ ଖୁସି। ନିହାତି ଆଶା ରଖିଛି ଯେ ବହୁତ ଭଲ ଲାଗିବ ଫିଲ୍ମ ଆପଣମାନଙ୍କୁ।
ଗୀତ ହେଇଯାଉ।
ଓ ପାନ ଗୁଆ ଖଇର ଗୁଆ କାତି, ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଣ୍ଡଙ୍କ ବଡ଼ ନାତି। ଆରେ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଧନ୍ୟବାଦ।
ଲାଗିଥିଲା, ଇମ୍ପ୍ରେସିଭ ଥିଲା ଟ୍ରେଲରଟି। ଏଥିରେ ବୁଧ ଭାଇ ଅଛନ୍ତି, ଶୈଳ ଅଛି, ସୁଶାନ୍ତ ଅଛି, ସନ୍ତୁ ନିଜେ ଅଛନ୍ତି, ସୂର୍ଯ୍ୟମୟ ଅଛି, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଅଶ୍ୱିନ ବି ଭଲ କାମ କରୁଛି। ତାର ଦୁର୍ଗତି ନାଶିନୀ ଟିଭିରେ ପାର୍ଟ 2ଟା, ଯେଉଁଟା ପାର୍ଟ 1ରେ ମୁଁ ଥିଲି।
ପାର୍ଟ 2 ଯୋଉଟା କରିଥିଲା, ସେଟା ମୁଁ ଦେଖିଥିଲି ଟିଭିରେ, ଭଲ କରିଥିଲା କାମ। ତ ଏକ୍ସପେକ୍ଟେସନ୍ସ ଭଲ ଅଛି, ଅଧିକ ଅଛି ଅଶ୍ୱିନଠୁ। ତ ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ଦେଖିଲା ପରେ ବାକି ଯାହା କହିବି ଆଉ।
କଣ ଦେବେ, ୱିଶେସ୍ ଦେବେ, ଯେହେତୁ ଏବେ?
ଏ କଥା ଦେଖ, ଆଦି ଗୋଦା ହେଲା, ଦମନ ହେଲା, ପ୍ରତୀକ୍ଷା ହେଲା, ତା ପୂର୍ବରୁ ବି କିଛିଟା ଫିଲ୍ମ ହେଇଥିଲା ଯୋଉଟା ଆସିପାରୁନଥିଲା ପ୍ରେକ୍ଷାଳୟ ପର୍ଯ୍ୟନ୍ତ। ବଟ୍ ଭଲ କଥା ହେଲା କିଛିଟା ମୌଳିକ ସିନେମା ଏବେ ପ୍ରେକ୍ଷାଳୟକୁ ଆସୁଛି। ଏବେ ଡେଲିଭରି ବୟ ଆସିଲା, ଆଗକୁ ଫାଲ୍ଗୁନ ଚୈତ୍ର ଆସୁଛି, ଭାଇ ଆସୁଛି, ଆଉ କେତେଟା ଭଲ ସିନେମା ଆସୁଛି। ତ ଏକ୍ସପେକ୍ଟେସନ ବଢ଼ିଯାଇଛି ଲୋକଙ୍କର, ଅଡ଼ିଏନ୍ସଙ୍କର। ଆପଣ ଦେଖିକି ଜାଣିପାରୁଥିବେ ଅଡ଼ିଏନ୍ସଙ୍କର ଇଣ୍ଟରେଷ୍ଟ ଆଉ ମାନେ କ'ଣ କହିବେ, ଏକ୍ସାଇଟମେଣ୍ଟ ଓଡ଼ିଆ ସିନେମା ପାଇଁ ବଢ଼ିଯାଇଛି, ଯୋଉଟାକି ଗୋଟେ ପଜିଟିଭ ଚେଞ୍ଜ ଆଉ ବହୁତ ଭଲ କଥା। ତ ଆଶା କରୁଛି ଫିଲ୍ମଟି ଭଲ ହଉ ଆଉ ମାନେ ସକ୍ସେସଫୁଲ ହଉ, ସୋ that ଆଗକୁ ଆଉ କେତେଟା ମୌଳିକ ସିନେମା ଆସିଲେ ଲୋକମାନେ ସେଇ ଏକ୍ସାଇଟମେଣ୍ଟ ଆଉ ଉତ୍ସୁକତା ସହିତ ଓଡ଼ିଆ ଫିଲ୍ମ ଅପେକ୍ଷା କରିବେ ଆଉ ଦେଖିବେ। ଧନ୍ୟବାଦ।